ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆଗକାଳରେ ବା ଆଗରୁ ଯେଉଁମାନେ ପ୍ରେମ କରୁଥିଲେ, ସେହି ପ୍ରେମୀ ଯୁଗଳମାନେ ଦୁହେଁ ଦୁହିଁଙ୍କ ସହିତ କଥା ହେବା ପାଇଁକା ବହୁତ ଡରୁଥିଲେ, ଦେଖା ହେବା ପାଇଁକା ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଆଉ ଲିଭ୍ ଇନ୍ ମାନେ କ'ଣ ସେମାନେ ଜାଣିନଥିଲେ। ସେମାନଙ୍କ କେବଳ ପ୍ରେମଟି ଗୋଟେ ସତ୍ୟ ଉପରେ ଚାଲୁଥିଲା, ଯେଉଁ ପ୍ରେମରେ କେବେ ଛଳନା ନଥିଲା। ସେମାନେ ସବୁବେଳେ ଭାବୁଥିଲେ ଯେ ଆମେ ପ୍ରେମ କରିଛେ ମାନେ ନିଶ୍ଚିତ ଭାବରେ ବିବାହ କରିବା, ଘର ସଂସାର କରିବା, ଖୁସିରେ ରହିବା। କିନ୍ତୁ ଆଜିକାଲିକା ଯୁଗରେ ଆମର ଯେଉଁ ଯୁବପିଢ଼ି ବର୍ତ୍ତମାନ ପ୍ରେମ କରୁଛନ୍ତି, ପ୍ରେମ ନାଁରେ ଗୋଟେ କଳଙ୍କ। ଗୋଟା କାହିଁକି କହିଲି ଦେଖନ୍ତୁ, ଆଜିକାଲି ଗୋଟେ ବାହାରି ପଡ଼ିଛି ପ୍ରେମରେ ଯେ ଲିଭିଂରେ ରହିବା। ଆଜ୍ଞା, ଲିଭିଂ ରହିବା କି ଆପଣଙ୍କୁ ମନା କରୁନି। ଲିଭିଂ ମାନେ କ'ଣ ଆଗେ ଜାଣନ୍ତୁ, ତାପରେ ରହିବେ। ବର୍ତ୍ତମାନ ଆଜିକାଲି ଯୁଗ ଏମିତି ହେଲାଣି, ଯଦି ଗୋଟେ ପୁଅ ସହିତ ଗୋଟେ ଝିଅ ଯାଉଛି, ତାଙ୍କ ଭିତରେ ସମ୍ପର୍କ ଥାଉ କି ନଥାଉ, ଦେଖିବା ଲୋକ କହୁଛନ୍ତି ଯେ ଏମାନେ ଲଭର ବୋଲିକା। କିନ୍ତୁ ଆପଣ ଯଦି ଗୋଟେ ପୁଅ ଝିଅ ମିଶିକି ଗୋଟେ ରୁମ୍ରେ ରହିବେ ଲିଭିନ୍ ନାଁରେ, ତାହେଲେ ସେଇଟା ଆପଣଙ୍କୁ କ'ଣ କୁହାଯିବ? ସେଇଟା ପୁଣି ବିବାହ ପୂର୍ବରୁ, ସେଇଟା ବହୁତ ଖରାପ ଲାଗେ। ଆଉ ସେମାନେ ବୁଝିପାରନ୍ତି ନାହିଁ ଯେ ଲିଭିନ୍ରେ ରହିଲେ କେତେ ଅସୁବିଧା ହୁଏ। ଆପଣ ଲିଭିନ୍ରେ ରହିଲେ, ଆପଣ ରୋମାନ୍ସ କଲେ, ଆପଣ ଯାହା ବି କିଛି କଲେ, ଆପଣ ଯଦି ଭାବୁଛନ୍ତି ସେଇଟା ଆମେ ବହୁତ ଭଲ କଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ଲିଭିନ୍ ଗୋଟେ ଏମିତିକା ରାସ୍ତା ଯେଉଁଟା ପ୍ରେମୀ ଯୁଗଳମାନଙ୍କୁ ପ୍ରେମରେ ହରେଇ ଦିଏ। ଆପଣ ଦେଖିଥିବେ, ଯିଏ ପ୍ରେମ କରୁଥିବ ସେ କେବେ ଲିଭିନ୍ ପାଇଁ ଚିନ୍ତା ହିଁ କରିବନି। ଆଜିକାଲି ବହୁତ ଝିଅ, ବହୁତ ପୁଅ ହଇରାଣ ହେଲେଣି ଲିଭିନ୍ରେ ରହିକି, ଯେ ମୋ ସହିତ ସେ ଲିଭିନ୍ରେ ଥିଲେ, ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ପୁଣି ମୋତେ ଛାଡ଼ିଦେଲେ, ଏ ହେଲା ସେ ହେଲା କହି ବହୁତ କିଛି ଘଟଣା ଘଟୁଛି। ଯିଏ ଆଜ୍ଞା ବିବାହ ପୂର୍ବରୁ ଲିଭିନ୍ ରହିବାକୁ ଚାହିଁଲା, ଯିଏ ସମ୍ପର୍କ ରଖିବାକୁ ଚାହିଁଲା, ସେ ପ୍ରେମ ପ୍ରେମ ନୁହଁ। ତେଣୁ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ପ୍ରେମ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ପ୍ରେମ କରିବା ପାପ ନୁହଁ, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆଗକୁ ବି କହିବି। କିନ୍ତୁ ଏ ଲିଭିନ୍ ଶବ୍ଦଟାକୁ ବ୍ୟବହାର କରନ୍ତୁ ନାହିଁ। ଠିକ୍ ଅଛି, ଆଜିକାଲି ତ ଯୁଗ ସେ ହେଲାଣି, ଆପଣ ଯଦି ଦେଖା ହେବାକୁ ଆପଣ ପ୍ରେମିକ କିମ୍ବା ପ୍ରେମିକା ସହିତ ଦେଖା ହେଇପାରନ୍ତି, କଥା ହେଇପାରନ୍ତି, ଛାଡ଼ନ୍ତୁ, ସେଗୁଡ଼ାକୁ କିଛି ବାରଣ ନାହିଁ। କିନ୍ତୁ ଯେ ଲିଭିନ୍ ରହିବା, ଲଙ୍ଗ ଡ୍ରାଇଭ୍ ଯିବା, ଏସବୁ ଜିନିଷ ବନ୍ଦ କରନ୍ତୁ। ଏଇଟା ଆପଣଙ୍କ ପ୍ରେମକୁ ଶେଷ କରି କରି ଯାଉଛି। ଆପଣ ଭାବନ୍ତୁନି ଯେ ଆମେ ଲିଭିନ୍ ରହିଲେ କିମ୍ବା ଲଙ୍ଗ ଡ୍ରାଇଭ୍ ପଳେଇଲେ କିମ୍ବା ଆମେ ଦୁହେଁ ସାଥୀ ରହିଲେ ଆମର ବିବାହ ପୂର୍ବରୁ ଆମର ଲଭ୍ ବଢ଼ିଯିବ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଯେତେବେଳେ ଆମେ ଗୋଟେ ଚକୋଲେଟ୍ ଖାଇଥାଉ, ଚୁଇଙ୍ଗମ୍, ଆମେ ସେତେବେଳେ ଯାଏଁ ଚୋବେଇଥାଉ ଯେତେବେଳେ ଯାଏଁ ଆମକୁ ସେ ମିଠା ଲାଗିଥାଏ। କିନ୍ତୁ ଯେତେବେଳେ ତା'ର ମିଠା ଅଂଶଟା ସରିଯାଏ ଆଉ ସେଇଟା ଖାଇବାକୁ ଭଲ ଲାଗେନି, ଆମେ ସେଟାକୁ ଫୋପାଡ଼ି ଦେଇଥାଉ। ବାସ୍, ଭଲ ପାଇବା ବି ସେମିତିକାର। ଯଦି ଆପଣ ପ୍ରେମ କରୁଛନ୍ତି ଆଉ ବିବାହ ପୂର୍ବରୁ ଆପଣ ଲିଭିନ୍ରେ ରହିକି କିଛି ଶାରୀରିକ ସମ୍ପର୍କ କିମ୍ବା କିଛି ସେମିତି କାମ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ଆଉ ଆପଣଙ୍କ ପ୍ରେମ ପାଇଁ ବହୁତ କ୍ଷତିକାରକ। କାହିଁକି ନା ଆପଣ ଯଦି ସେମିତି କିଛି ଅଛି, ତାହେଲେ ବାହା ହେଇଯାଆନ୍ତୁ। ବାହା ହେଲା ପରେ ଆପଣଙ୍କୁ କେହି କିଛି କହିପାରିବ ହିଁ ନାହିଁ। ଆପଣ ଯଦି ଗୋଟେ ହକ୍ ବି ମାଗିବେ କାହାକୁ ଯେ ମୁଁ ସେ ସ୍ତ୍ରୀ କିମ୍ବା ମୋର ସେ ସ୍ୱାମୀ, ମୁଁ ସେ ଛାଡ଼ିଦେଇ ପଳେଇବା, ସେ ଲୋକ ଆପଣ ପାଞ୍ଚ ଲୋକ ଶୁଣିବେ କଥା ଆପଣଙ୍କ। କିନ୍ତୁ ଆପଣ ଲିଭିନ୍ ରହିକି ଯଦି ଆପଣଙ୍କର କିଛି ଅସୁବିଧା ସୁବିଧା ହୁଏ, ଆପଣ ଯଦି କହିବେ ସେ ମୋ ସ୍ୱାମୀ, ମୁଁ ତାକୁ ମୋ ସହିତ ସେ ସମ୍ପର୍କ ରଖିଛି, ଇଏ କରିଛି, ସେ କରିଛି, କିମ୍ବା ସେ କହିବ ସେ ମୋ ସ୍ତ୍ରୀ, ମୁଁ ତା ସହିତ ସମ୍ପର୍କ ରଖିଛି, ଏଇଟା କେହି ମାନିବେନି, ଆପଣଙ୍କୁ ଓଲଟି ଖରାପ କହିବେ। ତେଣୁ ପ୍ରେମ କରନ୍ତୁ, ଲିଭିନ୍ କଥା ଭୁଲି ଯାଆନ୍ତୁ ସମ୍ପୂର୍ଣ୍ଣ ଭାବରେ। କେବଳ ମନକୁ ଭଲ ପାଆନ୍ତୁ, ପ୍ରେମ କରନ୍ତୁ, ଦେହ ଉପରେ ଆଖି ପକାନ୍ତୁ ନାହିଁ, ଲିଭିନ୍ ରହିବାକୁ ଚେଷ୍ଟା କରନ୍ତୁ ନାହିଁ। ଦେଖିବେ ଆପଣ ପ୍ରେମ ସୁସ୍ଥ ରହିବ ଆଉ ସାରା ଜୀବନ ଆପଣ ସାଥିରେ ରହିବେ। ଯଦି ଆପଣ ପ୍ରେମରେ ଲିଭିନ୍କୁ ଆଣୁଛନ୍ତି ଭିତରକୁ, ପ୍ରେମ ଭିତରକୁ ଯଦି ଲିଭିନ୍ ଆସିଲା, ତାହେଲେ ଆପଣଙ୍କ ପ୍ରେମ କେବେ ବି ସାରା ଜୀବନ ରହିବ ନାହିଁ, ବହୁତ ଶୀଘ୍ର ପ୍ରେମ ସମ୍ପର୍କରେ ଫାଟ ଦେବ। ତେଣୁକରି ଆଜିର ସମାଜ, ଆଜିର ଯୁବପିଢ଼ିକୁ ମୁଁ କେବଳ ଏତିକି କହିବି, ଭଲ ପାଆନ୍ତୁ, ସେଥିରେ କିଛି ପାପ ନୁହଁ। କିନ୍ତୁ ଏ ଯେଉଁ ଲିଭ୍ ଇନ୍ର ଗୋଟେ ଶବ୍ଦ ଅଛି, ଯେଉଁଟାକୁ ଆମେ ବ୍ୟବହାର କରୁଛେ ଆଜିକାଲି ଯୁବପିଢ଼ିମାନେ, ସେଟାକୁ ବନ୍ଦ କରନ୍ତୁ। କେବଳ ମନକୁ ଭଲ ପାଆନ୍ତୁ, ଦେଖିବେ ଆପଣ ସାରା ଜୀବନ ବହୁତ ଖୁସିରେ ରହିବେ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।